ବୋଲବମ୍ ଯିବା ରାସ୍ତାରେ ବାପ ଝିଅକୁ କରିଦେଲା ଗଣଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଝିଅଟି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ କହି ଚିତ୍କାର କରୁଥିଲା ଏବଂ ମହାଦେବକୁ ଡାକୁଥିଲା। ଏମିତି ଘଟଣା ବାପା କେମିତି କରିପାରିଲେ ତାଙ୍କ ଝିଅ ସହ? ଆଉ ସେଠାରେ ଥିବା ଲୋକମାନେ ସେଇ ଘଟଣାସ୍ଥଳକୁ ଆସିବା ବେଳକୁ ଝିଅଟି ଭ ଭ ହୋଇ ଚିତ୍କାର କରୁଥାଏ, ଚିତ୍କାର କରୁଥାଏ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବଶଙ୍କରଙ୍କୁ ମନରେ ଟିକିଏ ବିଶ୍ୱାସ କରୁଥାନ୍ତି ଓ ଭକ୍ତି କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଗୋଟିଏ ହର ହର ମହାଦେବ ଲେଖିଦିଅନ୍ତୁ। ବାଟରେ ହର ହର ନାଦରେ କମ୍ପୁଥିବା ବେଳେ ଓ ଝିଅ ସହ ଘଟିଗଲା ବହୁତ ବଡ଼ ଭୟାନକ ଦୁର୍ଘଟଣା। ପୁରୀ ଜିଲ୍ଲା ଅନ୍ତର୍ଗତ ଶହୀଦପୁର ଗ୍ରାମର ସନିଆ ବାବୁ ରହୁଥିଲେ ଓ ତାଙ୍କର ପରିବାର କହିଲେ ସନିଆ ବାବୁ, ମିତା ଓ 4 ବର୍ଷର ରଜାଲି ତାଙ୍କ ଝିଅ ରହୁଥିଲା। ସନିଆ ବାବୁ ଥିଲେ ଜଣେ ଦିନ ମଜୁରିଆ। ତାଙ୍କ ସ୍ତ୍ରୀ ମଧ୍ୟ ଦିନ ମଜୁରିଆ ହିସାବରେ ପଡ଼ିଶା ଘରେ କାମ କରନ୍ତି। ସନିଆ ଓ ତାଙ୍କ ସ୍ତ୍ରୀ ବହୁତ କାମିକା ଥିଲେ, ବହୁତ ପରିଶ୍ରମ କରନ୍ତି ସବୁ ସେଇ ତାଙ୍କ ରଜାଲି ଝିଅଙ୍କ ପାଇଁ। କିନ୍ତୁ ତାଙ୍କ ରଜାଲିର ଗୋଟିଏ ମାତ୍ର ମନ ଊଣା ରହିଯାଇଥାଏ। ସେଇ ମନ ଊଣାକୁ ପୂରା କରିବାକୁ ତାଙ୍କ ବାପାଙ୍କୁ କହୁଥାନ୍ତି, ବାପା, ଚତୁର୍ଥ ସୋମବାର ଏଥର ମୁଁ ଏବେ ମହାଦେବଙ୍କ ନିକଟକୁ ପାଣି ଢାଳିବାକୁ ଯାଇଛନ୍ତି। କିନ୍ତୁ ତାଙ୍କ ମା ତାଙ୍କୁ ମନା କରୁଥାନ୍ତି ଓ ତାଙ୍କ ଉପରେ ରାଗୁଥାନ୍ତି, କାରଣ ରାସ୍ତାଘାଟ ଚାରିଆଡ଼େ ଓ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ ଏହି ଚତୁର୍ଥ ସୋମବାରରେ। କିନ୍ତୁ ସନିଆ ବାବୁ ବହୁତ ବଡ଼ ଦୟାଳୁ ଲୋକ ଥିଲେ ଓ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ଝିଅଙ୍କ କଥାକୁ ସେ ମନା କରିପାରିଲେ ନାହିଁ। ସନିଆ ଓ ତାଙ୍କ ଝିଅ ରଜାଲି ମାର୍କେଟକୁ ବୋଲବମ୍ ପାଇଁ ଜିନିଷ ଆଣିବାକୁ ବାହାରିଗଲେ ଓ ସେଠାରେ ଜିନିଷ କିଣି ଘରକୁ ପହଞ୍ଚି ଗାଧେଇ ରେଡ଼ି ହୋଇଗଲେ ବୋଲବମ୍ ଯିବା ପାଇଁ ଓ ତାଙ୍କ ଗାଁ ମନ୍ଦିରର ପୋଖରୀରେ ଘାଟରେ ପାଣି ବୁଡ଼ ନେଇ ଚାଲି ଚାଲି ଚାଲିଲେ ସନିଆ ବାବୁ ଓ ତାଙ୍କ ଝିଅ ରଜାଲି ପାଣି ଢାଳିବାକୁ। ସେମାନେ ବାଟରେ ହର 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 ମହାଦେବ କହି ଖୁବ୍ ଆନନ୍ଦରେ ଯାଉଥାନ୍ତି ଲୋକଙ୍କ ଭିଡ଼ ମଧ୍ୟରେ। ବାଟରେ ଯିବାବେଳେ ବହୁତ ଆନନ୍ଦ ଲାଗୁଥାଏ, କିନ୍ତୁ ଅଧା ବାଟ ପହଞ୍ଚିଲା ବେଳକୁ ତାଙ୍କ ସହ ଘଟିଗଲା ଭୟାନକ ଘଟଣା। ଏହି ଭୟାନକ ଘଟଣା ଆପଣମାନେ ଶୁଣିଲେ ଆପଣଙ୍କ ମନ ପୁରା ଟାଙ୍କୁରି ଉଠିବ ଆଉ ହଠାତ୍ ଚମକି ପଡ଼ିଲା ଭଳି ଲାଗିବ। ଅଧା ବାଟରେ ତାଙ୍କ ଝିଅ ରଜାଲି ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ଅଧା ବାଟ ପହଞ୍ଚିଲା ବେଳକୁ ତାଙ୍କ ଝିଅ ରଜାଲି ଆଉ ଚାଲି ଚାଲି ଯାଇପାରିବେ ନାହିଁ ବୋଲି ତାଙ୍କ ବାପାଙ୍କୁ କହିଲେ, କାରଣ ରଜାଲିର ବହୁତ ଜୋରରେ ଗୋଡ଼ ପେନ୍ ହେଉଥାଏ ଆଉ ରଜାଲି ଅଧା ବାଟରେ ଚାଲି ନପାରି ବସି ପଡ଼ିଲେ ଗୋଟିଏ ଆଶ୍ରମ ସ୍ଥଳରେ। ଆଉ ରଜାଲିର ବାପା ତାଙ୍କ ଝିଅର ଏମିତି କଷ୍ଟ ଦେଖି ବହୁତ ବିଚଳିତ ହୋଇପଡ଼ିଲେ। ବାପା ସେହି କ'ଣ କରିବେ ବୋଲି ସେଇଠାରେ କ'ଣ ଭାବି ଭାବି ସନିଆ ଚିନ୍ତାରେ ଝାଳନାଳ ହୋଇପଡ଼ିଲେ ରଜାଲିର ବାପା। ଓ ସନିଆଙ୍କୁ ସେହିଠାରେ କୌଣସି ଔଷଧ ଦୋକାନ ମଧ୍ୟ ଦେଖାଗଲା ନାହିଁ ଓ ବାଟରେ କାଉଡ଼ିଆମାନଙ୍କ ପାଇଁ ଦାନ କରୁଥିବାର ବି ତାଙ୍କ ବାପା ଦେଖିବାକୁ ପାଇଲେ ନାହିଁ। କିନ୍ତୁ ସନିଆ ତାଙ୍କ ଝିଅକୁ ଚାଲି ଚାଲି ଯିବାକୁ ବାଧ୍ୟ କରୁଥାନ୍ତି, କିନ୍ତୁ ରଜାଲି ଗୋଡ଼ ବହୁତ ଜୋରରେ ବିନ୍ଧିବାକୁ ଲାଗୁଥିଲା ଆଉ ସେଠାରେ ସେ ଭୋ ଭୋ ହୋଇ ଚିତ୍କାର କରୁଥାନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ହେ ହର ହର ମହାଦେବ, ହେ ମହାଦେବ, ମୋତେ ଏମିତି କଷ୍ଟ ଆଉ ଦିଅ ନାହିଁ। ଆଉ ସେ ଆଗକୁ ଚାଲିପାରିବେ ନାହିଁ ବୋଲି ତାଙ୍କ ବାପାଙ୍କୁ ମନା କରିଦେଲେ। ଓ ରଜାଲିର ବାପା କ'ଣ କରିବେ ସେଇଠାରେ? ଓ ସନିଆ ସେଠାରେ, ସେଇ ରଜାଲିର ବାପା ସନିଆ ସେଇଠାରେ ଭୋ ଭୋ ହୋଇ ଚିତ୍କାର କରିଲେ ଆଉ ତାଙ୍କ ଆଖିରୁ ଛଳ ଛଳ ହୋଇ ଲୁହ ବାହାରି ଆସିଲା। ଆଉ ସନିଆ ମହାଦେବଙ୍କୁ ସେଇଠାରେ ଜପ କରିବାକୁ ଆରମ୍ଭ କରିଦେଲେ, ହେ ହର ହର ମହାଦେବ, ମୋ ଝିଅକୁ ରକ୍ଷା କର। ସେ ଆଉ ତା ଗୋଡ଼ ଉଠେଇ ପାରୁନାହିଁ, ତାଙ୍କ ଗୋଡ଼କୁ ବହୁତ ଜୋରରେ ପେନ୍ ହେଉଅଛି। ଆଉ ସବୁବେଳେ କହୁଥାନ୍ତି, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ରକ୍ଷା କର। ଠିକ୍ 5 ମିନିଟ୍ ପର୍ଯ୍ୟନ୍ତ ହର ହର ମହାଦେବ ଡାକିଲା ପରେ, ଜପ କରିଲା ପରେ, 5 ମିନିଟ୍ ପରେ ମହାଦେବ ନିଜେ ଡାକ୍ତରଙ୍କ ରୂପରେ ତାଙ୍କ ଆଡ଼କୁ ଆସିବାକୁ ଲାଗିଲେ। ଯେତେବେଳେ ସନିଆ ଡାକ୍ତର ବାବୁଙ୍କୁ ଦେଖିଲେ ଆଉ ତାଙ୍କୁ ଅଟକାଇଲେ ଆଉ କହିଲେ, ହେ ଡାକ୍ତର ବାବୁ, ମୋ ଝିଅକୁ ଆପଣ ରକ୍ଷା କରନ୍ତୁ। ମୋ ଝିଅ ଆଉ ଚାଲି ଚାଲି ଯାଇପାରୁନାହିଁ। ସେ ବହୁତ ବଡ଼ ଆଶାରେ ମହାଦେବଙ୍କ ନିକଟକୁ ଆସିଥିଲା ପାଣି ଢାଳିବା ପାଇଁ। ଡାକ୍ତର ବାବୁ କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ମୁଁ ତମ ଝିଅକୁ ପେନ୍ କିଲର୍ ଓ ଗୋଡ଼ରେ ମାଲିସ କରିବା ପାଇଁ ବାମ୍ ଲଗାଇ ଦେଇଛି। ଓ ଡାକ୍ତର ବାବୁ ସନିଆଙ୍କୁ କହିଲେ, ଏବେ ତମ ଝିଅ ବହୁତ ଅସୁବିଧା ହେବ ନାହିଁ, ସେ ଏବେ ବର୍ତ୍ତମାନ ବହୁତ। ତା ସହିତ କମେଣ୍ଟ ବକ୍ସରେ ହର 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 ମହାଦେବ ଲେଖିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଏମିତି ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଟରେ ହର ହର ନାଦରେ କମ୍ପୁଥିବା ବେଳେ ଓ ଝିଅ ସହ ଘଟିଗଲା ବହୁତ ବଡ଼ ଭୟାନକ ଦୁର୍ଘଟଣା। ପୁରୀ ଜିଲ୍ଲା ଅନ୍ତର୍ଗତ ଶହୀଦପୁର ଗ୍ରାମର ସନିଆ ବାବୁ ରହୁଥିଲେ ଓ ତାଙ୍କର ପରିବାର କହିଲେ ସନିଆ ବାବୁ, ମିତା ଓ 4 ବର୍ଷର ରଜାଲି ତାଙ୍କ ସୁସ୍ଥ ହୋଇଗଲାଣି। ଆଉ ସେଇଠାରେ ସେଇ ଡାକ୍ତର କହିବା ମାତ୍ରେ ସେ କିଛି ବାଟ ଡାକ୍ତର କଲା ପରେ ସେ ଆପେ ଆପେ ଉଭେଇ ଗଲେ। ଆଉ ସନିଆ ସେଇଠାରେ ହର ହର ମହାଦେବ କହି ଚିତ୍କାର କରି କହିଲେ, ହେ ହର ହର ମହାଦେବ, ତମେ ଯଦି ଆଜି ନଥାନ୍ତ, ଏହି ଅବସ୍ଥାରେ ମୁଁ ମୋ ଝିଅକୁ କୁଆଡ଼େ ନେଇଯାଇଥାନ୍ତି, ଆଉ ଏଇ ବାଟରେ ମୁଁ କେମିତି ତାଙ୍କୁ ନେଇ ଆପଣଙ୍କ ନିକଟରେ ଜଳ ଢାଳି ପାରିଥାନ୍ତି। ଏତିକି କଥା କହିବା ମାତ୍ରେ ସେ ତାର ଝିଅ ରଜାଲି ହଠାତ୍ ଉଠି ପଡ଼ି ଚାଲିବାକୁ ଲାଗିଲା। ଆଉ କିଛି ସମୟ ବାଟ ଗଲା ପରେ ମନ୍ଦିର ପଡ଼ିଲା। ମନ୍ଦିରରେ ପହଞ୍ଚିଲା ବେଳକୁ ତାଙ୍କ ଝିଅ ରଜାଲି ଆଉ ତାଙ୍କ ବାପା ଠିକ୍ ମନସ୍କାମନା ପୂରଣ କରି ହର ହର ମହାଦେବଙ୍କ ମଥାରେ ପାଣି ଢାଳି ସେମାନେ ଦୁଇ ଜଣ ମହା ଖୁସି ଆନନ୍ଦରେ ଘରକୁ ଫେରି ଆସିଲେ। ତ ଏହିପରି ଅନୁଭୂତିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ।